ନମସ୍କାର ବନ୍ଧୁଗଣ, କାହାଣୀ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କାହାଣୀର ନାଁ ସମ ଚରିତ୍ର। ବର୍ଷା ଦିନ, ବାହାରେ ଝଡ଼ ବର୍ଷା ଲାଗି ରହିଛି। ରାତି ହୋଇଗଲାଣି। ମଫସଲ ଜାଗାରେ ଚଟି ଘରଟିଏ ଥାଏ। ସେଥିରେ ଗୋଟିଏ ବଖରାରେ ବସିଥାନ୍ତି ତିନୋଟି ବ୍ୟକ୍ତି। ସେମାନଙ୍କ ଭିତରୁ ଜଣେ କହିଲା, ମୋ ନାମ ରମାପତି। ତମେ ଦିହେଁ ନିଜ ନିଜ ନାମ କହିଦିଅ। ସେମାନେ ମଧ୍ୟ ନିଜ ନିଜ ନାମ କହିଲେ। ଜଣଙ୍କର ନାମ ଭୂପତି, ଅନ୍ୟ ଜଣଙ୍କ ନାମ ଗଜପତି। ରମାପତି କହିଲା, ଦେଖ, ଏ ଝଡ଼ ବର୍ଷାରେ ଜମା ନିଦ ଆସୁନି। କେମିତି ସମୟ ବିତାଇବା ଉପାୟ ଚିନ୍ତା କର। ଗଜପତି କହିଲା, ସତ କଥା, କେତେବେଳେ ଏଇ ଚଟି ଘରଟା ଭୁଶୁଡ଼ି ପଡ଼ିବ ଠିକ୍ ନାହିଁ। ନିଦ ବା କେଉଁଠୁ ଆସିବ? ବାହାରକୁ ଯିବାର ଉପାୟ ମଧ୍ୟ ନାହିଁ। କରିବା କ'ଣ? ଭୂପତି କହିଲା, ସମସ୍ତେ ନିଜ ନିଜର ଜୀବନ କାହାଣୀ ଶୁଣାଇବା। ରମାପତି ପ୍ରଥମେ ଆରମ୍ଭ କଲା, ଏମିତି ଏକ ଝଡ଼ ବର୍ଷାର ରାତିରେ ମୁଁ ଥରେ ବାହାରିଥାଏ। ଗାଁଟି ମୋ ପାଇଁ ଥିଲା ନୂଆ। କୁଆଡ଼େ ଯିବି? ଗ୍ରାମ ସୀମାରେ ଗୋଟିଏ ଭଙ୍ଗା ଘରେ ମୁଁ ଆଶ୍ରୟ ନେଇ ଠିଆ ହୋଇଥାଏ। ସମୟ ବିତାଇବା ପାଇଁ ବର୍ଷାର ଶବ୍ଦ ସହିତ ତାଳ ଦେଇ ପାଟି କରି ଗୀତ ଗାଉଥାଏ। ହଠାତ୍ ଦେଖିଲି ଗୋଟେ ଘୋଡ଼ାଗାଡ଼ି ସେଠାରେ ଅଟକିଲା। ଗାଡ଼ି ମଧ୍ୟରୁ ଜମିଦାର ବାବୁ ରେଶମ ପରଦା ଆଡ଼େଇ ମୋତେ ଡାକି କହିଲେ, ତୁମେ ତ ଖୁବ୍ ଭଲ ଗୀତ ଗାଉଛ। ମୁଁ ଏବେ ମୋର ପିଲାପିଲିଙ୍କୁ ମୋ ଶ୍ୱଶୁର ଘରେ ଛାଡ଼ି ଆସିଲି। ଏକଲା ମୋତେ ଭଲ ଲାଗୁନି। ଆପତ୍ତି ନଥିଲେ ମୋ ସହିତ ଆସ, ଆମ ଘରେ ଗୀତ ଗାଇ ମୋତେ ଆନନ୍ଦ ଦେବ। ମୋର ସମୟ ଭଲରେ କଟିବ। ମୁଁ ଗଲି, ଗୀତ ଗାଇଲି। ସେ ଯେତେବେଳେ ନିଘୋଡ଼ ନିଦରେ ଶୋଇଗଲେ, ମୁଁ ତାଙ୍କୁ ଘରୁ ଯେତେ ପାରେ ମୂଲ୍ୟବାନ ଜିନିଷ ଧରି ପଳାଇ ଆସିଲି। ରମାପତି ଟିକେ ଚୁପ୍ ରହି ପରେ ଦୁଇ ଶ୍ରୋତାଙ୍କ ଆଡ଼କୁ ଅନାଇଲା। ଭୂପତି ଚମକି ପଡ଼ିଲା ପରି ମନେହେଲା। କିନ୍ତୁ ରମାପତିର ବକ୍ତବ୍ୟ ଶେଷ ହୋଇନଥିଲା। ସେ ପୁଣି କହିଲା, ଏପରି ମଧ୍ୟ ମୂର୍ଖ ଲୋକ ଅଛନ୍ତି ଯିଏ ସମୟ ବିତାନ୍ତି ଏହିପରି ଭାବରେ। ତା ଦ୍ୱାରା ସମୟ ତ ନଷ୍ଟ ହୁଏ, ଧନ ମଧ୍ୟ ନଷ୍ଟ ହୁଏ। ଯାହା ହଉ, ମୁଁ ଏକଥା କାହିଁକି କହିଲି କି, ମୁଁ ଖାଇସାରି ଆସି ଦେଖେ ଭୂପତି ତମେ ମୋ ଗଣ୍ଠିଲିଟି ନିଜ ଗଣ୍ଠିଲିରେ ପୂରାଇଛ। ମୋତେ ହସ ମାଡ଼ିଲା, ଆଉ ଜାଣିପାରିଲି ତମେ ବି ମୋ ରାସ୍ତା ଧରିଛ। ଏକଥା କହି ରମାପତି ଭୂପତି ଗଣ୍ଠିଲିରୁ ନିଜ ଗଣ୍ଠିଲିଟି ନେଇ ଚୁପଚାପ ନିଜ ପାଖରେ ରଖିଲା। ଭୂପତିର ଏଥିରେ ଆଉ କିଛି କହିବାର ନଥିଲା। ସେ ଟିକେ ହସି କହିଲା, ବେଶ ଭାଇ, ତମଠାରୁ ଚୋରେଇ ମୁଁ ଭୁଲ କରିଛି। ତମର ଅସଲ ପରିଚୟ ପାଇନଥିଲି ବୋଲି ସିନା ସେମିତି କଲି। ତାପରେ ସେ ତାର କାହାଣୀ ଶୁଣାଇଲା। ପହରଦିନ ରାତିରେ ଯେତେବେଳେ ମେଘ ବର୍ଷୁଥିଲା, ମୁଁ ସେତେବେଳେ ଏଠାରୁ 10 ମାଇଲ ଦୂରବର୍ତ୍ତୀ ଏକ ଗାଁରେ ଥିଲି। ମୁଁ ସୁଯୋଗ ଖୋଜୁଥାଏ ଯଦି କିଛି କେଉଁଠୁ ଉଠାଇ ନେଇ ପାରନ୍ତି। ଚାରିଆଡ଼େ ବୁଲି ବୁଲି ମୁଁ ଗାଁ ମୁଖିଆଙ୍କ ଘର କଡ଼ରେ ଲୁଚି ରହି ସେମାନଙ୍କ କଥାବାର୍ତ୍ତା ଶୁଣିଲି। ସେଦିନ ଗାଁରେ ରାମାୟଣ ଚର୍ଚ୍ଚା ହେଉଥାଏ। ମୁଖିଆର ମା କହିଲେ ଶୁଣିବାକୁ ଯିବାକୁ, ହେଲେ ବର୍ଷା ରାତିରେ ଯିବାକୁ ପୁଅ ମଙ୍ଗୁ ନଥାଏ। ଶେଷରେ ମା କହିଲା, ଦେଖ ପୁଅ, ଏ ଧନରତ୍ନ ସବୁ ଆମେ ମଲା ପରେ ସାଙ୍ଗରେ ନେଇ ଯିବା ନାହିଁ। ଯେଉଁ ପାପ ବା ପୁଣ୍ୟ ଅର୍ଜନ କରିବା ସେଇ ସାଥିରେ ଯିବ। ରାମାୟଣ ଶୁଣିଲେ ମନ ପବିତ୍ର ହେବ। ଚାଲ। ତାପରେ ମୁଖିଆ ରାଜି ହୋଇଗଲେ। ସମସ୍ତ ଘରେ ଚାବି ଦେଇଗଲେ। ମୁଁ ତ ସୁଯୋଗ ଖୋଜୁଥିଲି। ସେମାନେ ଗଲା ପରେ ତାଲା ଭାଙ୍ଗି ଘରେ ପଶି ସବୁ ନେଇ ଚାଲିଗଲି। ବର୍ଷା ରାତିରେ ତାଲା ଭାଙ୍ଗିବା ଶବ୍ଦ ବି କେହି ଶୁଣିପାରିଲେ ନାହିଁ। ରାମାୟଣ ଶୁଣିବା ଯୋଗୁଁ ବିଚରା ସବୁ ଧନ ସମ୍ପତ୍ତି ହରାଇ ବସିଲା। ତେବେ ଆଉ ଗୋଟିଏ କଥା, ମୁଁ ଏକଥା କାହିଁକି କହିଲି କି, ଲକ୍ଷ୍ୟ କରି ଦେଖିଲି ମୋର ସେଇ ଗଣ୍ଠିଲିଟି ଗଜପତି ତମେ ନେଇଯାଇଛ। ମୁଁ ମୋ ଜିନିଷ ଫେରସ୍ତ ନେଲି। ଏକଥା କହି ଭୂପତି ଗଜପତି ଗଣ୍ଠିଲିରୁ ନିଜ ଗଣ୍ଠିଲି ବାହାର କରି ଆଣିଲା। ଗଜପତି ଆଉ କ'ଣ ବା କହନ୍ତା? ଗଣ୍ଠିଲିଟି ଭୂପତି ନେବା ପରେ ସେ ନିଜ କାହାଣୀ କହି ବସିଲା। ମୁଁ ଥରେ ଗାଁ ଭିତରେ ଦେଇ ଆସୁଥିଲି। ଭାବିଲି ଯଦି କେଉଁଠି କିଛି ଜୁଟିଯାଆନ୍ତା। ଜଣେ ମଧ୍ୟବିତ୍ତ ଘରର ଝରକା ପାଖେ ଯାଇ କାନପାରି ଶୁଣିଲି ସ୍ତ୍ରୀ ସ୍ୱାମୀକୁ କହୁଛି, ଆଜି ଘରେ କେହି ନାହିଁ, ବର୍ଷା ଉଠାଇଲାଣି, ତମେ ତାସ ଖେଳିବାକୁ ଆଜି ଯାଅ ନାହିଁ, ମୋତେ ଏକଲା ଲାଗିବ। ସ୍ୱାମୀ କହୁଥାଏ, ଦେଖ ମୋତେ ନିଦ ଆସୁନି, ସମୟ କିପରି ବିତିବ? ମୁଁ ଯାଇ ଅଳ୍ପ ସମୟ ପାଇଁ ଖେଳି ଚାଲି ଆସିବି, ତମେ ଘର ବନ୍ଦ କରି ଶୋଇଥା। ଆଚ୍ଛା ହଁ, ମୁଁ ତ ଚଞ୍ଚଳ ଚାଲି ଆସିବି, ପୁଣି ତମର ତ କୁମ୍ଭକର୍ଣ୍ଣ ନିଦ, ତେଣୁ କବାଟ ଆଉଜେଇ ରଖ, କିନ୍ତୁ ଭିତରୁ ଛିଟିକିଣି ଦିଅ ନାହିଁ, ମୁଁ ଶୀଘ୍ର ଫେରିବି। ଏକଥା କହି ସ୍ୱାମୀଟି ଚାଲିଗଲା। ସେ ଯିବା ପରେ ପରେ ବର୍ଷା ଆରମ୍ଭ ହେଲା। ମୁଁ ତେଣୁ ଚୁପଚାପ ଘରେ ପଶି ସବୁ ସୁନା ରୂପା ଧରି ଆରାମସେ ପଳେଇ ଆସିଲି। ତା ସ୍ତ୍ରୀର ତ କୁମ୍ଭକର୍ଣ୍ଣ ନିଦ, ଧରିବ କିଏ? ଯାହା ହଉ, ଘର ମାଲିକର ସମୟ ବିତାଇବାର ଉପାୟ ତାସ ଖେଳ ଯୋଗୁଁ ମୁଁ ଏତେ ଧନ ପାଇଲି। ତେବେ ମୁଁ ଲକ୍ଷ୍ୟ କରି ଦେଖିଛି, ମୋର ସେଇ ଗଣ୍ଠିଲିଟି ରମାପତି ପାଖରେ ଅଛି। ସେ ହାତ ସଫେଇ କରି ସେଇଟି ନେଇ ନିଜର କରି ରଖିଛି। ନୁହେଁ ରମାପତି? ଏକଥା କହି ଗଜପତି ଗଣ୍ଠିଲିଟି ରମାପତିଠୁ ନେଇଗଲା। ତିନିହେଁ ନିଜ ନିଜ ଜିନିଷ ପାଇ ପରସ୍ପରକୁ ଜାଣିଲେ ଯେ ତିନିହେଁ ଏକା ପ୍ରକାରର ଲୋକ। ତେଣୁ ତିନିହେଁ ଖୁବ୍ ହସିଲେ। ହଠାତ୍ ସେମାନଙ୍କ ହସ ବନ୍ଦ ହେଲା ଅଚାନକ ଘରର କବାଟ ବନ୍ଦ ହେବା ଯୋଗୁଁ। ଚଟିଘରର ମାଲିକ ବାହାରୁ ବନ୍ଦ କରି ଝରକା ଖୋଲି କହିଲେ, ତମେ ତିନିଜଣ ନିଜର ସମୟ ବିତାଇବାର ରୀତି ଯୋଗୁଁ ନିଜ ନିଜର ପରିଚୟ ଦେଇଛ। ମୁଁ ଏଇଠି ସବୁ ଶୁଣିଛି। ଏବେ ସକାଳ ପର୍ଯ୍ୟନ୍ତ କୌଣସି ମତେ ସମୟ ବିତାଉଥାଅ। ଧନ ସହିତ ଧରାପଡ଼ିଛ। କାଲିଠାରୁ କାରାଗାରରେ ଭଲ କାମ ମିଳିବ। ସମୟ ବିତାଇବା ପାଇଁ ଆଉ ଭାବିବାକୁ ପଡ଼ିବ ନାହିଁ। ସେଇଠାରେ ହିଁ ଭଲ ଭାବରେ ସମୟ କଟାଇବ। ଏକଥା କହି ସେ କବାଟରେ ବାହାରୁ ତାଲା ଦେଇ ଚାଲିଗଲେ। ଆପଣମାନେ ଶୁଣୁଥିଲେ ଜହ୍ନମାମୁଁର ଗୋଟେ ଗପ ସମ ଚରିତ୍ର।